ପଡ଼ିଶା ଘରୁ ଚୋରି। ଚୋରି କରି ବାଇକ୍ ଚଢ଼ିବା ନିଶା ମହଙ୍ଗା ପଡ଼ିଲା ଯୁବକଙ୍କୁ। ନୂଆ ବାଇକ୍ ଚଢ଼ିବାର ନିଶା ପାଇଁ ପଡ଼ିଶା ଘରୁ ଚୋରି କରି ଗାଡ଼ି କିଣିଥିଲା ପଡ଼ୋଶୀ ଘରର ଜଣେ ଯୁବକ। ଏଭଳି ଏକ ସଉକ କରିବାର ଶିକାର ହୋଇ ଚୋରି କରି ଜେଲ୍ ଗଲେ କଟକ ଜିଲ୍ଲା ମାହାଙ୍ଗା ଥାନା ଝାଡ଼େଶ୍ୱରପୁର ଗାଁର ବିଜୟ ନାୟକଙ୍କ 20 ବର୍ଷୀୟ ପୁଅ ରାକେଶ ନାୟକ ଉରୁଫ ଚନ୍ଦନ। ଗତ ମାସ 25 ତାରିଖରେ ଝାଡ଼େଶ୍ୱରପୁର ଗାଁର ସୁକାନ୍ତ ଦାସଙ୍କ ଗଡରେଜ ଆଲମିରାରେ ଥିବା ଦୁଇଟି ସୁନା କାନଫୁଲ, ସୁନା ଚେନ୍, ସୁନା ନେକଲେସ୍, ମଙ୍ଗଳସୂତ୍ର ଏବଂ 5000 ଟଙ୍କା ପଡ଼ୋଶୀ ଯୁବକ ଚନ୍ଦନ କୌଶଳକ୍ରମେ ଚୋରି କରି ନେଇ ଏକ ଘରୋଇ ବ୍ୟାଙ୍କରେ ଉକ୍ତ ସୁନାକୁ ବନ୍ଧା ପକାଇ 1,80,000 ଟଙ୍କା ଋଣ ଆଣି ସେହି ଟଙ୍କାରୁ 1,20,000 ଟଙ୍କାରେ ଏକ ନୂତନ ୟାମାହା MT-15 model ଗାଡ଼ି କିଣିଥିଲେ ଚନ୍ଦନ। ଆଉ ଚୋରି ଟଙ୍କାରେ ନୂଆ ବାଇକ୍ କିଣି ମସ୍ତି ବି କଲା ଚନ୍ଦନ। ହେଲେ ଖାପୁକିନା ମାଡ଼ି ବସିଲା ମାହାଙ୍ଗା ପୋଲିସ। କଥାରେ ଅଛି, ସବୁଦିନେ ନାହିଁ ଚାନ୍ଦିନୀ ରାତି। ପୁଅର ପରଧନରେ ଷ୍ଟାଇଲିଷ୍ଟ ବାଇକ୍ ଚଢ଼ିବା ନିଶା ପୁରା ଖସିଗଲା। ମାହାଙ୍ଗା ଥାନାରେ ସୁକାନ୍ତ ଦାସଙ୍କ ଲିଖିତ ଏତଲା ପରେ ମାହାଙ୍ଗା ଥାନା ଅଧିକାରୀ ବିଜୟ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଟିମ୍ ତଦନ୍ତ କରି ଚନ୍ଦନକୁ ଗିରଫ କରିବା ସହ ଚୋରି କରାଯାଇଥିବା ଜିନିଷକୁ ଜବତ କରି ଚନ୍ଦନକୁ କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ସାଲେପୁର ଯଶନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।